ସମୁଦ୍ର ଲହଡ଼ି ଯୋଗୁଁ ବୋଟ୍ କେମିତି କେତେ ଜୋରରେ ରୋଲିଂ ହେଉଛି। ମାଛ ବି ଆସିଲା, ଦେଖିବା। ଭାଇ ଦି ଜଣ ମାଛ ତ ଧରିକି ଆସୁଛନ୍ତି। ମାଛ ଦେଖନ୍ତୁ, ଏଇ ଯୋଉ ମାଛ, ସମୁଦ୍ର ମାଛ ଟ୍ରେରେ ଧରି ଆସୁଛନ୍ତି।
ଆଉ ଖାବାର ବାବୁ ଆମେ କୋଉଟା ଦେବା
ଆଜି ମାଛ ନାହିଁ କାହିଁ ବେଶୀ? ଏତିକି ମାଛ ସବୁ, ଆଉ ନାହିଁ। ପ୍ରବଳ ରୋଲିଂ ହେଉଛି ଆଜି। ସମୁଦ୍ର କୂଳର ଦୃଶ୍ୟ ଦେଖନ୍ତୁ, ବୋଟ୍ ସବୁ ଅଛି, ଜାଲ ବି ଖୋଲା ଚାଲିଛି। ଜାଲରୁ ମାଛ ବି ସବୁ ବାହାରୁଛି। ପ୍ରବଳ ପବନ ଯୋଗୁଁ ଲହଡ଼ି ବି ଜୋର ହେଉଛି। ମାଛ ଖୋଲା ଚାଲିଛି ଦେଖନ୍ତୁ। ଭାଇ ଆମର ଜାଲରୁ ମାଛ କାଢୁଛନ୍ତି। ସେମିତି ଆଜି ବିଶେଷ କିଛି ମାଛ ନାହିଁ, କମ୍ ମାଛ ପାଇଛନ୍ତି। ଭାଇଙ୍କ କହିବା ଅନୁଯାୟୀ ପବନ ଜୋର ଥିବା ଯୋଗୁଁ ମାଛ ବି ଭଲ ହେଉନାହିଁ। ଏଇ ଦେଖନ୍ତୁ ମାଛ। ଏ ଭିଡ଼ିଓଟି ଆପଣଙ୍କୁ ଚନ୍ଦନୀପାଳର ଦୃଶ୍ୟ, ସମୁଦ୍ର କୂଳର ଦୃଶ୍ୟ, ଧାମରା ଚନ୍ଦନୀପାଳ ଯେଉଁ ଆପଣ ଜାଣିଛନ୍ତି, ଧାମରା ଚନ୍ଦନୀପାଳର ଦୃଶ୍ୟ। ସମୁଦ୍ର କୂଳରେ ବୋଟ୍ ସବୁ ଆସିଛି, ମାଛ ଧରିବାକୁ ଯାଇଥିଲେ, ମାଛ ଧରି ଭାଇମାନେ ସବୁ ଆସିଛନ୍ତି। ଭାଇଙ୍କ କହିବା ଅନୁଯାୟୀ ଯେ ସମୁଦ୍ରରେ ଅଧିକ ପବନ ହେବା ଯୋଗୁଁ ମାଛ ଅଧିକ ହେଲା ନାହିଁ, ତେଣୁ ଅଳ୍ପ ମାଛ ଆଣିଛନ୍ତି, ମାଛ ଧରି ଫେରିଛନ୍ତି। ଦେଖନ୍ତୁ ବୋଟ୍ ସବୁ ଏସବୁ ପାଣି ଭିତରେ ଜାଲ ବି ସେଟିଂ କରୁଛନ୍ତି। ପବନ କେମିତି ଜୋରରେ ହେଉଥିବ ଆପଣ ଜାଣିପାରୁଥିବେ ଯେ ଦେଖନ୍ତୁ ଲହଡ଼ି କେତେ ଜୋର ପିଟୁଛି। ପବନ ପ୍ରବଳ ମାତ୍ରାରେ ପବନ ହେଉଛି, ବହୁତ ଜୋରରେ ପବନ ହେଉଛି। ପାଣିର ଢେଉରୁ ଆପଣ ଅନୁମାନ କରନ୍ତୁ ଯେ ପବନ କେତେ ଜୋରରେ ହେଉଥିବ। ପାଖରେ ବି ବଡ଼ ବୋଟ୍ ଅଛି, କେତେ ସୁନ୍ଦର ସୁନ୍ଦର ବୋଟ୍ ସବୁ। ଇଏ ପୁଣି ତାଙ୍କ ସମୟ ହେଲେ ପୁଣି ସମୁଦ୍ରକୁ ପଳେଇବେ। ଉପରକୁ ଉଠା ହେଇଛି, ପୁଣି ସମୟ ହେଲେ ଇଏ ପୁଣି ସମୁଦ୍ରକୁ ମାଛ ଧରିବା ପାଇଁ ଇଏ ପଳେଇବେ। ସମୁଦ୍ର କୂଳର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏ ପାଖରୁ ବହୁ ଭାଇ ବି ଆସିଥିଲେ, ପଳେଇଲେଣି, ଫେରୁଛନ୍ତି ସବୁ। ଦେଖନ୍ତୁ ଏପଟେ ବି ବୋଟ୍ ଅଛି, ଚାରିପଟେ ବୋଟ୍ ଅଛି। ସମୁଦ୍ର କୂଳର ଦୃଶ୍ୟ ଆପଣଙ୍କୁ ଦେଖେଇଲି। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଏଇଠିକି ରଖି ମୁଁ ଆପଣଙ୍କଠୁ ପୁଣି ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବା ପର୍ଯ୍ୟନ୍ତ ରହୁଛି। ଦର୍ଶକ ବନ୍ଧୁ,